ଜୟପୁର ଆମିଷ ବଜାର ସ୍ଥାନାନ୍ତରିତକୁ ନେଇ ଆଲୋଚନାରେ ବସିଲେ ବଜାରର କମିଟି ମେମ୍ବର ଏବଂ ଏକ୍ଜିକ୍ୟୁଟିଭ ଅଫିସର। କୋରାପୁଟ ଜିଲ୍ଲାର ଜୟପୁରରେ ଆଜି ଜୟପୁରସ୍ଥିତ ଦୈନିକ ପନିପରିବା ବଜାରର କମିଟି ମେମ୍ବରମାନଙ୍କ ଅନୁରୋଧ କ୍ରମେ ପୂର୍ବତନ ମନ୍ତ୍ରୀ ଶ୍ରୀ ରବି ନାରାୟଣ ନନ୍ଦ, ଜୟପୁର ବ୍ଲକ ଉପାଧ୍ୟକ୍ଷ ଶ୍ରୀ ଗଣେଶ ପ୍ରସାଦ ପାଢ଼ୀ ଓ ବିଜୁ ଜନତା ଦଳ ନଗର ସଭାପତି ଶ୍ରୀ ହର ମିଶ୍ର ପୌର ପରିଷଦର ଏକ୍ଜିକ୍ୟୁଟିଭ ଅଫିସର ଶ୍ରୀ ସିଦ୍ଧାର୍ଥ ପଟ୍ଟନାୟକ ସହିତ ଆଲୋଚନା କରିଥିଲେ। ଆମିଷ ବଜାରର ସ୍ଥାନାନ୍ତରିତ ହେଇଥିବା ଦ୍ୱାରା ଜୟପୁର ଜନସାଧାରଣ ଅଭିଯୋଗ ସହିତ ଅସୁବିଧା ହେଉଛି। କାରଣ ଗୋଟିଏ ସ୍ଥାନରେ ପନିପରିବା ଆଉ ଗୋଟିଏ ସ୍ଥାନରେ ଆମିଷ ବଜାର ଥିବା ହେତୁ। ଏହି ଅଭିଯୋଗ ନେଇ ଏକ୍ଜିକ୍ୟୁଟିଭ ଅଫିସର ସହିତ ଆଲୋଚନା କରି ଏହାର ସ୍ଥାୟୀ ସମାଧାନ କରିବା ନିମନ୍ତେ ଅନୁରୋଧ କରିଲେ ଦୈନିକ ପନିପରିବା ବଜାରର କମିଟି ମେମ୍ବରମାନେ।
ପ୍ରୋବ୍ଲେମ୍ କ'ଣ ଅଛି, ତାଙ୍କର କ'ଣ କରିବେ ସେଇଟା ଦେଖିବା। ସେଇଟା ସେମାନେ ଯାହା ଗାଇଡ଼ଲାଇନ୍ ଆସିବ, ଯାହା ଗାଇଡ଼ଲାଇନ୍ ଆସିବ ସେ ଅନୁସାରେ ହେବ। କ'ଣ ଅଛି, ଯାହା ଗାଇଡ଼ଲାଇନ୍ ଆସିବ, ଯେଉଁ ଗାଇଡ଼ଲାଇନ୍ ଆସିବ।